ଏଇଟା କୋଉ ବାଇକ୍ଟା? ହାୟାବୁସା ନା ହାୱାବୁସା?
ଏଇଠି କଣ ଦେଖାଯିବ?
ଏଇଠି ତୁ ଦେଖାଉଛୁ।
ଏଇ କ୍ୟାମେରାରେ।
ହଁ, ତୁ ଦେଖାଉଛୁ। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇନେ ପୁରୀରେ ମାହୋଲଟା କ'ଣ ଅଛି। ଭାଇ ଦେଖନ୍ତୁ, ପୁରା ପାଣିରେ ମୁଁ ଖାଲି ଡଙ୍ଗା ଭଳିଆ ନେଉଛି ବାଇକ୍। କ'ଣ ପାଇଁ ନା ଏବେ ଲଘୁଚାପ ସକାଶେ ମାନେ 2-3 ଦିନ ହେଇଗଲାଣି ପୁରା ଡେଲି ବର୍ଷା ହେଉଛି, ଆଉ ମୁଁ ତାରି ସକାଶେ ମୋଟୋ ବ୍ଲଗିଂ ବି କରିପାରୁନି। ୟାର ଆଉ କ'ଣ କହିବି, ଘରେ ରହି ରହିକି ମାନେ ମୋତେ ପୁରା ଅବାଗିଆ ତ ଲାଗିଲେ। ଆଉ ମାନେ ଗୋଟେ ଦିନ ମୁଁ ମୋଟୋ ବ୍ଲଗିଂ ନ କଲେ ମୋତେ ଲାଗେ ଯେମିତି ମୁଁ ଖାଇନି କି କ'ଣ ଗୋଟେ କରିନି। ଯେତେବେଳେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହୁଏ, ତାପରେ ତମମାନଙ୍କର ସମସ୍ତଙ୍କର କମେଣ୍ଟସ୍ ଫମେଣ୍ଟସ୍ ପଢ଼େ, ସେତେବେଳେ ମାନେ ଟିକେ ମୋତେ ମଜା ଲାଗେ। ମାନେ ଲାଗେ କି ହଁ ଭାଇ, ମାନେ ଭାଇମାନଙ୍କ ସହିତ କଥାବାର୍ତ୍ତା ହେଉଛି, ମିଶୁଛି, ମାନେ ଏମିତି ଫିଲ୍ ଆସେ। ଆଉ ଏବେ ଦେଖିପାରୁଥିବେ, ଏବେ ଜଷ୍ଟ ମାନେ ଟିକେ ଡେରି ହେଇଥିବ, ଅଧଘଣ୍ଟେ ହେଇଥିବ ବର୍ଷା ଛାଡ଼ିଛି। ଆଉ ଏବେ ଦେଖନ୍ତୁ ପାଗଟା କେମିତି ହେଇଛି। ସୋ ମୁଁ କହିଲି ଭାଇ ଆଉ ମୁଁ ରହିପାରିବିନି, 2 ଦିନ ହେଲାଣି ମୁଁ ମୋଟୋ ବ୍ଲଗିଂ କରିନି, ମୁଁ ଯେମିତି ହେଲେ ବି ବାହାରିବି ଭାଇ, କଣ୍ଟେଣ୍ଟ କିଛି ଥାଉ ନଥାଉ ଭାଇ ମୋତେ କଥା ହେବା ଅଛି ଆପଣମାନଙ୍କ ସହିତ। ତ ସେଇଥିପାଇଁ ମୁଁ ବାହାରିଗଲି। ଆଉ 2 ଦିନ ଯେହେତୁ ବାହାରି ପାରୁନଥିଲି, ତ ସେତେବେଳେ ମୁଁ କ'ଣ କରିବି କ'ଣ କରିବି ଏମିତି ସବୁ ମାନେ ଭାବୁଥାଏ। ମୁଁ କହିଲି ମାଇକ୍ର ସେଟଅପ୍ଟା ଟିକେ ଚେଞ୍ଜ କରିଦେବା। ମାନେ ଏମିତି ଜିନିଷ କରିସାରିଲିଣି, ଏଇ ମାଇକ୍ଟା ଯେଉଁ ଭାଇ ଚାରିଆଡ଼େ ଲଗେଇ ସାରିଲି ହେଲମେଟ୍ର ହେଲା। ଫାଷ୍ଟ ଲଗେଇଥିଲି ମୁଣ୍ଡ ଉପରେ, ତାପରେ ଲଗେଇଲି ରାଇଟ୍ରେ, ତାପରେ ଲଗେଇଲି ଲେଫ୍ଟରେ, ତାପରେ ପୁଣି ଲଗେଇଲି ଫ୍ରଣ୍ଟରେ, ତ ଏବେ ପୁଣି ଲଗେଇଛି ଲେଫ୍ଟ ସାଇଡ଼୍ରେ। ସୋ ଏଇନେ ଆଉଟପୁଟ୍ କେମିତି ଆସୁଛି, ଭଏସ୍ କେମିତି ଶୁଭା ହେଉଛି, ଆପଣମାନେ କମେଣ୍ଟ କରି କହିବେ। କାରଣ ଏଥର ଟିକେ ଭଲ ବ୍ୟବସ୍ଥା କରାହେଇଛି, କାରଣ ୟା ପୂର୍ବରୁ ବି ଭଲ ଭଏସ୍ ଆସୁଥିଲା, ବଟ୍ କ'ଣ ହେଉଥିଲା ନା ଯେତେବେଳେ ମୁଁ ହାଇ ସ୍ପିଡ଼ରେ ଯାଉଥିଲି ନଏଜ୍ର ସାଉଣ୍ଡଟା ଅଧିକ ଆସୁଥିଲା, ତ ସେଇଟା ମୋତେ କମେଇବା ଥିଲା। ତ ସେଇ ସେଟଅପ୍ଟା ମୁଁ କରୁଥିଲି, ଆଉ ଦେଖାଯାଉ ସେଥିରେ ମୁଁ ସକ୍ସେସ୍ ହେଇଛି ନା ନାହିଁ। ଆଉ ୟାର କ'ଣ ଦେଖାହେଉଛି ଦେଖନ୍ତୁ, ପୁରା ବୋବାଲ ଦେଖାହେଉଛି। ଦେଖୁଛନ୍ତି ତ, ପାଗ ଏକ ନମ୍ବର ଅଛି, ବଟ୍ ସେପଟେ ପୁରା ଅନ୍ଧାର କରିଛି, କେତେବେଳେ ବି ବର୍ଷା ହେଇପାରେ। ଆଉ ଆମକୁ ସେଇପଟେ ହିଁ ଯିବା ଅଛି। ଆଉ ଗାଇଜ୍, ଆପଣମାନେ କିଛି କିଣିଲେ ନା ନାହିଁ? କିଣିଲେ ନା ନାହିଁ ଆଗ କୁହନ୍ତୁ। ଆମାଜନ୍ ସେଲ୍ ଚାଲିଛି, ଫ୍ଲିପକାର୍ଟରେ ବି ସେଲ୍ ଚାଲିଛି। ସୋ ଯେଉଁମାନେ ମୋଟୋ ବ୍ଲଗିଂ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ମୁଁ ଭିଡ଼ିଓ କରିଦେଇଥିଲି, ଯଦି ଦେଖିନାହାନ୍ତି ତାହେଲେ ସେଇଟା ଦେଖିଦିଅନ୍ତୁ। କାରଣ ଏବେ ଫ୍ଲିପକାର୍ଟରେ ଆଉ ଆମାଜନ୍ରେ ଏବେ ବି ସେଲ୍ ଚାଲିଛି, ଆପଣମାନେ ଏବେ ବି କିଣିପାରିବେ। ଆଉ ଭାଇ ମୁଁ ଦେଖିଲି, ଚେକ୍ କରୁଥିଲି, କେତେ ପ୍ରାଇସ୍ କମିଛି ଭାଇ, ବହୁତ ଅଧିକା କମିଛି। ମାନେ ଗୋଟେ ଗୋଟେ ଜିନିଷରେ ତ ମାନେ ଅଛି 15,000, 20,000 ଏମିତି ବି ଡିସକାଉଣ୍ଟ ଅଛି। ସୋ ଏଇଟା ବେଷ୍ଟ ଟାଇମ୍, ଆପଣମାନେ ଗୋପ୍ରୋ କ୍ୟାମେରା କିଣିପାରିବେ, ଇନଷ୍ଟା 360 କିଣିପାରିବେ, ୟା ଫିର୍ DJI Osmo ସେଇଟା କିଣିପାରିବେ, ଆକ୍ସନ୍ କ୍ୟାମେରା ଯାହା ପାରିବେ ସେଇଟା କିଣିପାରିବେ। ଆଉ ଗୋଟେ ଥର ଚେକ୍ ଆଉଟ୍ କରିଦିଅନ୍ତୁ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି। ଭାଇ ୟାଠୁ ଆଉ ବେଷ୍ଟ ଟାଇମ୍ ଆସିବନି। ସୋ ଏଇ ଡିଲ୍ଟା ଜମାରୁ ମିସ୍ କରନ୍ତୁନି, ଆଉ ଯାହା କିଣିବା ଅଛି ସବୁ କିଣି ପକାନ୍ତୁ। ଦେଖନ୍ତୁ ବର୍ଷା ହେଉଛି କହୁଥିଲି ନା, ଏଇଠି ଦେଖନ୍ତୁ। ତ 2 ଦିନ ଲଗାତାର ଏମିତି ବର୍ଷା ହେଉଛି। ଯେତେବେଳେ ମୁଁ ବ୍ଲଗ୍ ବନେଇବା ପାଇଁ ବାହାରିବି କହିବି ଏମିତି ବର୍ଷା, ମାନେ ଜୋରସେ ହେଲେ ପକେଇ ଦିଅନ୍ତା, ଘଣ୍ଟେ ବର୍ଷା ପକାନ୍ତା ତାପରେ ଛାଡ଼ି ଦିଅନ୍ତା। ନାଇଁ ଭାଇ, ପୁରା ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ ପକେଇବ, ମାନେ ମଝି ମଝିରେ ପକେଇବ, ଟିକେ 10-15 ମିନିଟ୍ ଛାଡ଼ିଦେବ ପୁଣି ପକେଇବ, ଏମିତି। ଆଉ ଜାଣିଛନ୍ତି କି ଏବେ ଯାଏ ମୁଁ ବ୍ରେକଫାଷ୍ଟ ବି କରିନି। ମୁଁ କହିଲି ଆଗ ଭାଇ ଭିଡ଼ିଓ କରିବି, ବ୍ଲଗ୍ଟା ବନେଇବି, ତାପରେ ଯାଇକି ଯାହା ଖିଆ ପିଆ। ତ ଏବେ ଆମେ କୁଆଡ଼େ ଯାଉଛୁ ଆଜି, ଯେମିତି ଆପଣମାନେ ଦେଖିପାରୁଥିବେ ଆଜି ମୁଁ ଏକା ବାହାରିଛି, କେହି ନାହାନ୍ତି ମୋ ସହିତ, ୱାନ୍ ଆଣ୍ଡ ଓନ୍ଲି ସିଙ୍ଗିଲ୍ ଟୋକା ହେଇକି ବାହାରିଛି। ସୋ ଗୋଟେ ଗୋଟେ ଟାଇମ୍ ଆସେ ନା ଗାଇଜ୍, ମାନେ ନିଜକୁ ଗୋଟେ ଗୋଟେ ଥର ଟାଇମ୍ ଦେବା କଥା। ସୋ ଆଜି ମୁଁ ଏକା ନିଜକୁ ଗୋଟେ ଟାଇମ୍ ଦେବି, ଆଉ ବଢ଼ିଆ ଜାଗାକୁ ନେଇକି ଯିବି ଆପଣମାନଙ୍କୁ। ମାନେ ପୁରୀରେ ପ୍ରାୟତଃ ବହୁତ ଜଣ ପିଲା ଜାଣିଛନ୍ତି, ବଟ୍ ବେଶୀ ଲୋକ ବି ଜାଣିନଥିବେ। ତ ସେମିତି ଜାଗାକୁ ଯିବା ହେଲା, ଆଉ ବହୁତ ସୁନ୍ଦର ଜାଗାଟା, ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ଆମେ ଯାଉଛୁ ବାଲୁଖଣ୍ଡ କୋଣାର୍କ ସାଙ୍ଚୁଆରୀ। ତ ସେଇଠି ଯିବୁ, ଦେଖିବା ସେଇଥିର ଭ୍ୟୁଟା କେମିତି। ବର୍ଷା ଦିନରେ ଏବେ ଆହୁରି ସୁନ୍ଦର ଜାଗାଟା ଦେଖାଉଥିବ, ଆଉ ବହୁତ ବଢ଼ିଆ ଜାଗାଟା ସେଇଟା। ମାନେ ନିଜ କ୍ଲୋଜ୍ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିପାରିବେ, ସେଇଠି ଚିଲ୍ କରିପାରିବେ, ଭିଡ଼ ଫିଡ଼ କିଛି ନାହିଁ, ଆରାମସେ ରହିବେ ବସିବେ, ସେମିତି କିଛି ଜାଗା ଅଛି। ମୁଁ 2-3 ଥର ଯାଇଛି, ବଟ୍ ଆଉ ଥରେ ଯିବା, ମୋତେ ଆଉ ଥରେ ଯିବାକୁ ଇଚ୍ଛା ହେଲା ଭାଇ, ସେଇ ଜାଗାଟା ହିଁ ଏତେ ସୁନ୍ଦର। ତ ସେଇଠିକି ଯିବା ଆଉ ଆପଣମାନଙ୍କୁ ଦେଖାଉଛି ସେଇ ଜାଗାଟା କେମିତି। ୟାର ୟାର ୟାର, ଏତେ ବାଟ ଆସିଗଲାଣି, ଆମର ହ୍ୱିଲି ହେଇନି। ଓହୋ, ଏଇଟା ହାଲକାରେ ଥିଲା। କ'ଣ ପାଇଁ ନା ଏଇଟା କ୍ଲଚ୍ର ସେଟଅପ୍ଟା ମୁଁ ନୂଆ ପୁରା କରିଛି, କାରଣ ଏଇ କ୍ଲଚ୍ ୱାରଟା ବି ଖରାପ ହେଇଯାଇଥିଲା, ସେଇଟା ପକେଇଛି। ସୋ ଏଇଟା ଟିକେ ସେଟ୍ ହେବାକୁ ଟାଇମ୍ ଲାଗିବ, ତାପରେ ପୁରା ଲମ୍ବା ଲମ୍ବା ହ୍ୱିଲି ମାରି। ଆଉ ଦେଖିଦେବା ପଛରେ କେହି ନାହାନ୍ତି ତ? ନା ନାହାନ୍ତି, ମାରିଦେବା ତାହେଲେ ଏଇଠି। ଆଉ ଓହୋ, ଟାଇମ୍ କ'ଣ ଲାଗିବ? ଏଇଠି ତ ହେଇଗଲା ଆଉ। ବାସ୍ 4-5 ଥର ମୁଁ ୱିଲି ମାରିଦେବି, ତାପରେ ଭାଇ ପୁରା ଫ୍ଲୋରେ ଆସିବ ଦମ ଭାଇ। ୱିଲି ନ ମାରିଲେ ମୋତେ ମାନେ ଭଲ ଲାଗେନି, ଲାଗେ ଯେମିତି ଖାଇବାଟା। ଭାଇ ଭାଇ ଭାଇ, ମୋତେ ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ ବାଁ ପଟେ। ଭାଇ ସାହାବ, ୱାଓ, ଲାଗୁଛି ପାଗଟା ମୋରି ପାଇଁ ବୋଧେ ଭଲ ହେଇଗଲା। ମାନେ କହିଲା, ଯା ସୁଭାଷ ଯା, ଆଜି ଟିକେ ବ୍ଲଗ୍ ବନେଇଦେ, ତାପରେ ମୁଁ ପୁଣି ଛେଚିବି ବର୍ଷା। ଭାଇ, ମୋତେ ଭୟ ଲାଗିଯାଉଛି, କ'ଣ ପାଇଁ ନା ମଝି ମଝିରେ ପୁଣି ଖରା କରୁଛି, ପୁଣି ପୁରା ଅନ୍ଧାର କରିଦେଉଛି। ଆରେ ୟାର, ଦେଖନ୍ତୁ, ଏଇଠି ପୁରା କଳା ମେଘ ଦେଖାଉଥିବ। ସୋ ଏମିତି କିଛି ପାଗ କରିଛି ଭାଇ, ଭୟ ବି ଲାଗିଯାଉଛି। ଆଉ ଏପଟେ ଏମିତି ଜାଗା ନେଇକି ଭାଇ ରହିବାକୁ ବି ନାହିଁ, ମୁଁ ବଞ୍ଚିପାରିବି। ମାନେ ୱାନ୍ସ ବର୍ଷା ପକେଇଲା, ଓହୋ ହୋ ହୋ, Z900। Puri ଆସିଥିଲେ? ପୁରୀ ଆସିଥିଲେ ବୁଲିବାକୁ ଭୁବନେଶ୍ୱରରୁ?
କୋଣାର୍କ ଯାଇଥିଲୁ ଆଜି, ରାଇଡ୍ ଥିଲା।
କାୱାସାକିର?
ଓଡ଼ିଶା ସୁପର ବାଇକର୍ସର।
ଓହୋ ହୋ ହୋ ହୋ, ଭାଇ, ବାଇକ୍ଟା ମୋବାଇଲ ହେଇଛି। ୱାଓ, ବଢ଼ିଆ ଲାଗିଲା। ତ ଭାଇ କ'ଣ କହିଲେ, ଆଜି ଗୋଟେ ଓଡ଼ିଶା ସୁପର ବାଇକ୍ କ୍ଲବର ରାଇଡ୍ଟା ଥିଲା, ତ ସେମାନେ ଆସିଥିଲେ କୋଣାର୍କକୁ। ଓହୋ ଭାଇ, କୋଉ ଟାଇମ୍କୁ ଆସିଗଲି, ହାୟାବୁସା ବି ଦେଖିଦେଲି। ଦେଖନ୍ତୁ, ଓ ଭାଇ ସାହାବ, ହାୟାବୁସା, ଓହୋ ହୋ ହୋ, ୟାର କ'ଣ ଲାଗୁଛି, ହାଇ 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 ହାଇ, ଅଲଗା ପ୍ରକାର ଲାଗୁଛି। ଓ ବୁଜା ଟେନାର ଦେଖିଦେଲେ ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି। ବଏଜ୍ ମାନଙ୍କର ଡ୍ରିମ୍ସ। ବିଜନ ଭାଇ ବୋଧେ। ଆରେ, ଭଲ ଅଛ?
କଣ ବ୍ଲଗିଂ କରୁଛ?
ହଁ, ବ୍ଲଗିଂ କରୁଥିଲି। ଆଜି ରାଇଡ୍ ଥିଲା ବୋଧେ?
ଆଜି ଟୁରିଜିମ୍।
ଓହୋ। ଏଇଟା କୋଉ ବାଇକ୍ଟା? ହାୟାବୁସା ନା ହାୱାବୁସା? ଆରେ, ହାୟାବୁସାଟା, ହାୟାବୁସା। ବନା ବନା ବନା, ବସ ନା, ବସ ନା। ସେ
ବସୁନି, ଇଏ କରିଥିଲି।
ବସୁନଥିଲୁ, କ'ଣ କରିଥିଲୁ?
ବସେ ଚେଷ୍ଟା କରିଥିଲି। କଣ କିରେ, ହସୁଛ?
ଭାଇ, ଡ୍ରିମ୍ସ। ବଡ଼ ହେଲେ ତମେ କିଣିବ ନା ନାଇଁ?
ମୁଁ
ଡୁକାଟି। ଓହୋ, ତୁ ନିଞ୍ଜା ନା? ନିଞ୍ଜା ପରା ଏଇଟା, ZX 10R। ଏଇଟା ନିଞ୍ଜା, ଆଉ ଗୋଟେ ଲାଷ୍ଟଟା ନିଞ୍ଜା, ସେଇଟା ନିଞ୍ଜା। ହଁ।
ଆଉ ଭାଇ, ତମ ଗାଡ଼ି କୋଉଟା?
ମୋ ଗାଡ଼ି ସେଇଠି ବା, ଦେଖୁନୁ, KTMଟା। ହୁଁ।
मैं गरीब हूँ।
ବା, କୋଉଟା ZX 10R? ଏ ଏଇଟା ପରା 650ଟା। ଆରେ, 650ଟା ଏଇଠି ବା ଲେଖା ହେଇଛି 650। ଏଇଟା 650।
ଇଏ ଗାଡ଼ି ସବୁ।
କୋଉଟା?
ସେଇ ଇଏ ଗାଡ଼ିଟା, ନାଲିଟା।
ଏଇ ନାଲିଟା? ନାଲିଟା ଗୋଲ୍ଡ ୱିଙ୍ଗ।
କେତେ ପଇସା?
କେତେ ପଇସା? ବହୁତରେ ଅଧିକା।
ओ भाई, मारो मुझे, मारो।
ଲକ୍ଷେ। ଏଗୁଡ଼ା କେତେ କହିଲୁ? ଏଗୁଡ଼ା 15-18 ଲକ୍ଷ ଏଗୁଡ଼ା। ଏଇଟା ହେଲା 12 ଲକ୍ଷ ନା 13 ଲକ୍ଷ। ହଁ, ଏଇଟା 12-13 ଲକ୍ଷ। ମୋ ଗାଡ଼ିଟା ମାତ୍ର 4 ଲକ୍ଷ। ମୋର ସେଇଟା।
ଡ୍ୟୁକ୍।
କୋଉ ନାଲିଟା? ନାଲିଟା ଅଧିକ।
ଭାଇ, ଧଳାଟା କେତେ, ଯୋଉ ମୁଁ କହିଥିଲି?
କୋଉ ଧଳାଟା?
ସେଇ ଯୋଉ ଧଳାଟା, ଯାହା ପାଇଁ ମୁଁ ବସେଇ।
ସେଇଟା? ସେଇଟା ବି ସେଇଆ, 20-22।
ହେଲମେଟଟା କେତେ ପଡୁଥିବ?
ହେଲମେଟ।
ହେଲମେଟଟା 10,000।
ମା, ଏଇଠି କଣ ଦେଖାଯିବ?
ଏଇଠି ତୁ ଦେଖାଉଛୁ।
ଏଇ କ୍ୟାମେରାରେ?
ହଁ, ତୁ ଦେଖାଉଛୁ। ର, ମୁଁ ଦେଖିଦିଏ ହେଲା।
ଗୋଲ୍ଡ ୱିଙ୍ଗର ପ୍ରାଇସ୍ କେତେ? ସେଇଟା କେତେ କହିଲୁ?
କୋଉଟା?
30 ଲକ୍ଷରୁ ଷ୍ଟାର୍ଟିଂ ସେଇଟା।
30 ଲକ୍ଷ?
ହୁଁ।
ଆଉ ଧଳାଟା ଯାହେଲେ 20 ବେଶୀ।
ହଁ।
30 ଲକ୍ଷ?
ହୁଁ, ସେଇଟା 30 ଲକ୍ଷ।
ତା ଭିତରେ ମୁଁ ଗୋଟେ କାରଟେ କିଣି ଦେଇଥିବି।
ହଁ, ଘର ବି ଦିତାଲା ହେଇଯିବ।
କମ୍ପାନୀ ଭଡ଼ାରେ?
ହଁ?
ଭଡ଼ାରେ ନା ନିଜର?
ଆରେ ନିଜର ବେ, ଭଡ଼ାରେ କୁଆଡ଼େ ଦେବେ ଏଇଟା? 200 ସ୍ପିଡ, ସେଇଟା 300 ଯିବ, ସେଇଟା 300 ଯିବ।
जोर जोर से बोल के लोगों को स्कीमें बता दे।
ଟୋଟାଲ ତମର ହାଇ ସ୍ପିଡ କେତେ?
କାହାର?
ତମ ଗାଡ଼ିର।
ମୋ ଗାଡ଼ିର 150।
ଆଜି ଦେଖା ହେଲା। ଆମେ ଯାଉଛୁ।
ଟାଟା।
ଭଲ ଯିବ ଭାଇ।
ଟାଟା।
ଡ୍ୟାନ୍ସ ଏପଟେ ଆସ, ଡ୍ୟାନ୍ସ।
ଚାଲ, ଏଇ ଛୋଟ ପିଲାଙ୍କୁ ମଜା ଗୋଟେ ଦେଇଦା, ଗୋଟେ ୱିଲି ମାରିକି। ଓ ଦେଖିଆ, ଏଇନେ ରିଆକ୍ସନଟା ଦେଖିବ। ହେଲା ଗାଇଜ, ହେଲା, ଟାଟା। ସୋ ଏଇଟା ଗୋଟେ ଛୋଟ ପିଲାମାନଙ୍କ ପାଇଁ ଖୁସିରେ ୱିଲି ଥିଲା, ତାଙ୍କୁ ବି ଗୋଟେ ଖୁସି ଦେଇଦେବା। ଆଉ ଭାଇ, କିନ୍ତୁ ଆଜି ମତେ ଫିଲ୍ ହେଲା ମୁଁ ୟାଙ୍କ ଭିତରେ ଛୋଟ ପିଲା ହେଇଯାଇଥିଲି ୟାର। ସୁପର ବାଇକ୍ ଦେଖିଦେଲେ ଯାହା ଲାଗେ, ସେଇଟା ମାନେ ଡେସ୍କ୍ରାଇବ୍ କରିହେବନି, କହିପାରିବିନି ମୁଁ ୟାର। ମୁଁ କ'ଣ ପାଇଁ ବାହାରିଥିଲି କେଉଁ ଭିଡ଼ିଓ ବନେଇବାକୁ, କୁଆଡ଼େ ଆସିଗଲି ଦେଖିଲେ ତ। ଓହୋ, ଆଉ ମୋର ଇଚ୍ଛା ହଉନି ଭାଇ, ଆଉ ମୋର କିଛି ଇଚ୍ଛା ହଉନି। ଯାହା ହଉ, ମୁଁ ଏଇ ଟାଇମ୍ରେ ବାହାରିଲି ଭାଇ। ସୁପର ବାଇକ୍ ଗୁଡ଼ା ଦେଖି ଦେଖି ଆଇଲେ। ଆହୁରି ଦେଖନ୍ତୁ, ଏଇଠି ଏପଟେ ଅଛନ୍ତି ଆହୁରି ଗୋଲ୍ଡ ୱିଙ୍ଗ, CBR 650F। ଓହୋ ଓ ଓ ଓ, ଏପଟେ ବି ଆହୁରି ଅଛନ୍ତି ଭାଇ ସାହାବ। ଏଠି ଯାହା ଦେଖିଲେ ଦେଖିଲେ, ଏଇଠି ଆହୁରି ଭାଇ ସାହାବ BMW 1000। ଓ ଭାଇ, କ'ଣ ଲାଗୁଛି! ଓହୋ ହୋ ହୋ ହୋ, 1000, 1000 ଭାଇ। ଭାଇ, ଦେଖିଦେବା, ତାପରେ ଯାହା କଥାବାର୍ତ୍ତା।
Thank you, thank you.
ଓହୋ ହୋ ଭାଇ, ଗୋଟେ ରେଭ୍। ଓହୋ ହୋ ହୋ ଭାଇ, ମୋର ଦିନ ହେଇଗଲା। ମୁଁ ଏତେ ଖୁସି ଅଛି ଆଉ ମୁଁ କିଛି କହିପାରୁନି ଭାଇ। ମୁଁ ଲିଟରାଲି ପୁରା ସ୍ପିଚଲେସ୍ ୟାର। କ'ଣ ଲାଗୁଛି ସୁପର ବାଇକ୍ ସବୁ ଦେଖିଲେ। ମାନେ ଏଇନେ ମୁଁ ଜାଣିପାରୁଛି, ଛୋଟ ପିଲାମାନେ ଆମ ବାଇକ୍ ଦେଖିଲେ ଯେମିତି ଫିଲ୍ କରନ୍ତି ନା, ସେଇ ଜିନିଷଟା ଆମେମାନେ ଫିଲ୍ କରୁ ଯେତେବେଳେ ସୁପର ବାଇକ୍ ଦେଖୁ, କାରଣ ଆମ ପାଖରେ ସେଇ ଜିନିଷଟା ଏବେ ନାହିଁ। ସୋ ଏଇନେ ମୁଁ ବୁଝିପାରୁଛି ଜିନିଷ ଗୁଡ଼ା କ'ଣ। ଲାଇଫ୍ର ସାଇକେଲ ଦେଖନ୍ତୁ, ଛୋଟ ଥିଲେ, ପୁରା ଛୋଟ ଥିଲେ ଆମକୁ ସାଇକେଲ ପସନ୍ଦ, ଆଉ ଟିକେ ବଡ଼ ହେଲେ ଆମକୁ ବାଇକ୍ ପସନ୍ଦ, ଆଉ ଟିକେ ବଡ଼ ହେଲେ ଆମକୁ ସୁପର ବାଇକ୍ ପସନ୍ଦ। ସୋ ଏମିତି ଷ୍ଟେଜ୍ ସବୁ ଅଛି। ୟାର ଭାଇ, ମୋତେ ଯିବା ଅଛି ସେପଟେ, ବଟ୍ ମୁଁ ଏପଟେ ଆସିଗଲିଣି। ଭାଇ, ମୁଁ ବହୁତ ଖୁସି ଅଛି, ଆଉ ମୁଁ କିଛି କହିବାକୁ ଚାହୁଁନି। ଯାହା ହଉ, ବାହାରିକି ମୁଁ ଭଲ କଲି, ଆଉ ପାଗ ବି ବଢ଼ିଆ କଲା। ଯଦି ପାଗ ପୁରା ବର୍ଷାଳିଆ କରିଥାନ୍ତା, ବର୍ଷା ହେଇଥାନ୍ତା, ତାହେଲେ ମୁଁ ଜମାରୁ ବାହାରି ପାରିନଥାନ୍ତି। ଏପଟେ ଦେଖନ୍ତୁ କୋଉ ଭଳିଆ ପାଣି ହେଇକି ଅଛି ପୁରା। ଆଉ ଏଇଟା ହେଲା ନୂଆ ନଈ। ଏଇଟା ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ଦେଖାଯାଉଛି। ଯେଉଁ ବାଲୁଖଣ୍ଡ କୋଣାର୍କ ସାଙ୍ଚୁଆରୀ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି, କାରଣ ଏଇନେ ଆଉ ମୁଁ ସେଇ ଷ୍ଟେଜରେ ନାହିଁ ଭାଇ। ମୁଁ ବହୁତ ଖୁସି ଅଛି ଭାଇ। ତା ପାଇଁ ଆହୁରି ଟାଇମ୍ ଦରକାର, ତା ପାଇଁ ଟାଇମ୍ ଦରକାର। ସେଇ ଜାଗାକୁ ଏକ୍ସପ୍ଲୋର କରି ଭାବିଥିଲି, ବଟ୍ ମୁଁ ତ ନିଜେ ଏପଟେ ପୁରା ଅଲଗା ଦୁନିଆରେ ପଳେଇଲି। ଓହୋ। ସୋ ନେକ୍ସଟ ବ୍ଲଗ୍ରେ ଆମେ ଯିବା ବାଲୁଖଣ୍ଡ କୋଣାର୍କ ସାଞ୍ଚୁଆରୀ, ଏଇଠି ପାଖରେ ହିଁ ଅଛି, ସେଇଟା ମୁଁ ଦେଖେଇଦେବି ଆପଣଙ୍କୁ। ସୋ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି ଗାଇଜ୍। ଆପଣମାନଙ୍କୁ ସୁପର ବାଇକ୍ ପସନ୍ଦ ନା ନାହିଁ, ଆଉ କାହା କାହାର କେଉଁ କେଉଁ ସୁପର ବାଇକ୍ ପସନ୍ଦ, ଆପଣମାନେ କମେଣ୍ଟ କରିକି କହିବେ। ଆଉ କାହାର ସାଉଣ୍ଡ ଆପଣଙ୍କୁ ଭଲ ଲାଗିଲା, କାରଣ ବେଶୀ ତ ରେଭ୍ କଲେନି, ବଟ୍ ଯେତିକି ବି କଲେ ଆପଣମାନେ ଶୁଣିଦେବେ। ସୋ ଆପଣଙ୍କୁ କେଉଁଟା ଭଲ ଲାଗିଲା, ଆପଣମାନେ କମେଣ୍ଟ କରିକି କହିବେ ଗାଇଜ୍। ଭାଇ, ସୁପର ବାଇକ୍ ଦେଖିଦେଲେ ଲାଗୁଛି ଭାଇ ମୁଁ ହେଭେନକୁ ପଳେଇଲି, ଏତେ ସୁଖ ମିଳୁଛି। ସୋ ଆଶା କରୁଛି ଆପଣଙ୍କୁ ବି ସେଇ ସୁଖଟା ମିଳିଥିବ, ଆଉ ଏଇ ଭିଡ଼ିଓ ଦେଖିକି ଆପଣମାନେ ବି ବହୁତ ଖୁସି ହେଇଥିବେ, କାରଣ ବହୁତ ଜଣ ସୁପର ବାଇକ୍ ଲଭର୍ସ ଅଛନ୍ତି। ସୋ ତାଙ୍କୁ ବି ଏଇ ଭିଡ଼ିଓଟା ଭଲ ଲାଗିବ ଆଶା କରୁଛି। ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।